କିଚେନ୍ ଓଡ଼ିଆରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ରେସିପିର ନାଁ କାନିକା। କାନିକା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଚାଉଳକୁ ଭଲ ଭାବରେ ବତୁରେଇ ନେଇଛି। ଦେଖନ୍ତୁ, 2 କପ୍ ଚାଉଳ ନେଇଛି, କିଛି ଚିନି ନେଇଛି, ଖାଣ୍ଟି ଗୁଆ ଘିଅ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ତେଜପତ୍ର, ଆଉ ଏଠି ନେଇଛି ଗୁଜୁରାତି, ଅଳେଇଚ ଆଉ ଡାଲଚିନି ନେଇଛି, କାଜୁ ନେଇଛି, ଚେରିକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି ଏବଂ କିଛି କଟା ନଡ଼ିଆ ନେଇଛି। ଏସବୁକୁ ନେଇ ଆଜି ଆମେ ପ୍ରସ୍ତୁତ କରିବା କାନିକା। ମୋର ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ମୁଁ ନେଇଥିବା ଗୁଆ ଘିଅ, 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ବର୍ତ୍ତମାନ ମୁଁ ଦେଇନେବି। ଗୁଆ ଘିଅକୁ ଆସ୍ତେ ଆସ୍ତେ ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୁଆ ଘିଅ ମୋର ଠିକ୍ ଭାବରେ ମେଲ୍ଟ ହେଇଗଲାଣି। ମୁଁ ରଖିଥିବା ଡାଲଚିନି, ଗୁଜୁରାତି, ଅଳେଇଚକୁ ଦେଇନେବି। ଗୋଟା ତେଜପତ୍ର ଦେଇନେବି। କାଜୁ ନେଇ ନେବି। ତାକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ମୋର ବହୁତ ସୁନ୍ଦର ଭାବରେ କାଜୁ, ତେଜପତ୍ର ଆଉ ଅଳେଇଚ, ଗୁଜୁରାତି, ଡାଲଚିନି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଯେଉଁ ଚାଉଳକୁ ଧୋଇ ଦେଇକି ରଖିଥିଲେ, ବର୍ତ୍ତମାନ ଆମେ ତେଲ ମାଧ୍ୟମରେ ତାକୁ ଦେଇନେବା। ଦେଖନ୍ତୁ, ମୁଁ ଚାଉଳକୁ ବର୍ତ୍ତମାନ ଦେଇନେବି। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଘିଅ ସହିତ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ି ନେବା, ଯେମିତି ଆମର ଚାଉଳଟା ସେ ସବୁ ସହିତ ଭଲ ଭାବରେ ମିଶିଯିବ। ଆପଣ ଗୁଆ ଘିଅ ୟୁଜ୍ କଲେ ଦେଖିବେ ବାସ୍ନା ବହୁତ ଭଲ ଆସିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ନେଇଥିଲି, ବର୍ତ୍ତମାନ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଦେଇନେବି। ଲୁଣ, ଆମେ ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ଦେଇନେବା। ଯେଉଁ କଟା ଚେରି ଆମେ ୟୁଜ୍ କରୁଥିଲେ, ଏବେ କଟା ଚେରି ମଧ୍ୟ ମୁଁ ଦେଇନେବି। କଟା ନଡ଼ିଆ, କିଛି କଟା ନଡ଼ିଆ ଆମେ ନେଇଥିଲେ, ସେ କଟା ନଡ଼ିଆକୁ ମଧ୍ୟ ଆମେ ଏଇ ସମୟରେ ଦେଇନେବା। ଠିକ୍ ଆଉ ଚାଉଳକୁ ଠିକ୍ ସେ ଗୁଆ ଘିଅ ସହିତ ଭାଜିଲା ବେଳକୁ ଆମେ ଏସବୁକୁ ଦେଇନେବା ଏବଂ ଭଲ ଭାବରେ ଏସବୁକୁ ମଧ୍ୟ ଚାଉଳ ସହିତ ମିଶାଇକି ଆମେ ଭାଜି ନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିବାକୁ ଲାଗିଲାଣି, ପୁରା ୟେଲୋ କଲର୍ ହେଇଗଲାଣି। ଆମେ ଆଉ କିଛି ସମୟ, 2ରୁ 3 ମିନିଟ୍ ଆମେ ଏହାକୁ ଭାଜିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଚାଉଳ ସହିତ ସେ ସବୁ ଇନଗ୍ରିଡ଼ିଏଣ୍ଟସ୍ ବହୁତ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ଆମେ ଯେହେତୁ କାନିକା ପ୍ରସ୍ତୁତ କରୁଛନ୍ତି, ହାଲକା ମିଠା, ଆମେ ବି ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଚିନି ଦେଇନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଚିନି ଦେଇ ନେଇଛି। ଆକୁ ଗୋଳେଇବା ପାଇଁ ଏବଂ ଠିକ୍ ସେ ମିଶିବା ପାଇଁ କିଛି ସମୟ ମୁଁ ଆକୁ ଛାଡ଼ି ନେବି। ବହୁତ ଭଲ ଭାବରେ ମିଶିଯିବ, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣମାନେ ଦେଖୁଥିବେ, ତାର କଲର୍ ବହୁତ ସୁନ୍ଦର ଦିଶୁଛି। ବହୁତ ଭଲ ଭାବରେ ଚିନି ସହିତ ମିକ୍ସ ହେଇଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଶୁଭ କିଚେନ୍ ଓଡ଼ିଆକୁ ଭିଜିଟ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ପାଣି ଦେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ପାଣି ଦେଇ ନେଇଛି। ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ଦେଇଦେବେ, ଯେତେ କ୍ୱାଣ୍ଟିଟିର ବନାଉଥିବେ ଆପଣମାନେ। ବର୍ତ୍ତମାନ ଆମେ କିଛି ସମୟ ପର୍ଯ୍ୟନ୍ତ ଆକୁ ଢାଙ୍କୁଣୀ ଘୋଡ଼େଇ ଦେଇକି ୱେଟ୍ କରିବା। ଚାଲନ୍ତୁ ଦେଖିବା ଆମର କିପରି ଭାବେ କାନିକା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି କାନିକା, ଟିକେ ବି ପାଣି ନାହିଁ, ବହୁତ ଗୋଟା ଗୋଟା ମଧ୍ୟ ହେଇଛି। ପ୍ରସ୍ତୁତ ପ୍ରଣାଳୀ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଘରେ କରନ୍ତୁ, ନିଜେ ଖାଆନ୍ତୁ, ନିଜେ ଖାଇବା ସହିତ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ ଆଉ କାନିକାର ମଜା ନିଅନ୍ତୁ। ଶେଷରେ ଆମର ପ୍ରସ୍ତୁତ ହେଇଯାଇଛି କାନିକା। ପ୍ରସ୍ତୁତ ପ୍ରଣାଳୀ ତ ଆପଣମାନେ ଦେଖିଲେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Like, share, subscribe my channel. Thank you.